ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଅନେକଙ୍କର ଅନେକ ପ୍ରଶ୍ନ ଯେ ସମସ୍ୟା, ଯେଉଁ ଆମେ କେଉଁ କଲର୍ର ବ୍ରତ ଆଣିବୁ, ସେ ବ୍ରତରେ କେତେଟା ଗଣ୍ଠି ପଡ଼ିବ, ଘରେ କେମିତି ପୂଜା କରିବା, ଘରେ ପୂଜା କରିବା କି ମନ୍ଦିରରେ ପୂଜା କରିବା, ଆଉ ସଂକଳ୍ପ କେମିତି କରିବା, ବ୍ରତ ଦିନ ଯଦି ଆମର ମାସିକ ଧର୍ମର କେତେ ଦିନରେ ଆମେ ବ୍ରତ କରିପାରିବା, ଗର୍ଭବତୀ ଯେଉଁମାନେ ଅଛନ୍ତି ସେମାନେ କରିପାରିବେ କି ନାହିଁ, ଏମିତି ଅନେକ ପ୍ରଶ୍ନ ଆସିଲା। ଏସବୁ ପ୍ରଶ୍ନ ଭିତରେ ମୁଁ କାଲି ଅର୍ଥାତ୍ 14 ତାରିଖ ଦିନ ଦିନ 3ଟା ବେଳେ ଲାଇଭ୍ ଆସିବି। ଆପଣମାନଙ୍କର ଯେଉଁମାନଙ୍କର ଯାହା ବି ପ୍ରଶ୍ନ ଅଛି ମୋତେ ଲାଇଭ୍ରେ ବି ପଚାରିକିରି ଉତ୍ତର ନେଇପାରିବେ। ତଥାପି ମୁଁ କିଛି ପ୍ରଶ୍ନର ଉତ୍ତର ଏ ଭିଡ଼ିଓ ମାଧ୍ୟମରେ ଦେଉଛି ଯେ ଯଦି ଆମେ 16 ତାରିଖ ଦିନ ସାବିତ୍ରୀ ବ୍ରତ କରୁଛନ୍ତି, କେହି କେହି କହିଲେ ଯେ ମଳ ମାସ ଆସିଥିବ। ନାହିଁ, ମଳ ମାସ 17 ତାରିଖରୁ ଆରମ୍ଭ ହେବ, ତେଣୁ ଆମେ 16 ତାରିଖ ଦିନ ଆରାମସେ କରିପାରିବା। ଆଉ ବ୍ରତଟି କେଉଁ କଲର୍ ହେବା ଦରକାର? କିଏ କହୁଛନ୍ତି ନାଲି କଲର୍। ନାଲି କଲର୍ କେବଳ ଦୁର୍ଗା ପୂଜା ସମୟରେ ଯେଉଁମାନେ ଆମେ ଦୁର୍ଗାଷ୍ଟମୀ ବ୍ରତ କରିଥାନ୍ତି ନାଲି ପିନ୍ଧିପାରିବା। କିନ୍ତୁ ସାବିତ୍ରୀ ବ୍ରତରେ ଯେହେତୁ ଲକ୍ଷ୍ମୀ ନାରାୟଣଙ୍କର ପୂଜା ହେବ, ମା ସାବିତ୍ରୀ ମାଙ୍କର ପୂଜା ହେବ, ତ ହଳଦିଆ ବ୍ରତ ହିଁ ଲାଗିବ, ହଳଦିଆ ବ୍ରତ। ଆଉ କିଏ ପଚାରିଲେ ବ୍ରତରେ କେତେଟା ଗଣ୍ଠି ପଡ଼ିବ? ବ୍ରତରେ ହିଁ 7ଟି ଗଣ୍ଠି ପଡ଼ିବ। କେଉଁଠି କରିବା? ଆପଣ ଯଦି 5-10 ଜଣ ସାଙ୍ଗ ହେଉଛନ୍ତି ବରଗଛ ମୂଳେ କରିପାରିବେ, ଆପଣ ଚାହିଁଲେ ଘରେ କରିପାରିବେ, ଆପଣ ଚାହିଁଲେ ମନ୍ଦିରରେ ବି କରିପାରିବେ। କିନ୍ତୁ ମନ୍ଦିରରେ ଯେଉଁ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛନ୍ତି, ଖାଲି ଯାଆନ୍ତି ମନ୍ଦିର, ଶାଢ଼ୀ ଚୁଡ଼ି ନେଇଯାଆନ୍ତି, ପୂଜା କରିଦେଲେ, ଧରିକିରି ପଳେଇ ଆସିଲେ, ନା, ଇଏ କୌଣସି ପୂଜା ନୁହଁ। ଏମିତି ସାବିତ୍ରୀ ବ୍ରତ କରାଯାଏନି। ମୁଁ ସେଟା ଲାଇଭ୍ ଆସିଲେ ଏକଦମ କହିବି କେମିତି କରିବା କଥା ସାବିତ୍ରୀ ବ୍ରତ। ଯଦି ଘରେ କରୁଛନ୍ତି କିଛି ଅସୁବିଧା ନାହିଁ, ଘରେ ଲକ୍ଷ୍ମୀନାରାୟଣଙ୍କ ଫଟୋ ଥିବ, ଲକ୍ଷ୍ମୀ ନାରାୟଣଙ୍କୁ ବସେଇକିରି ପୂଜା କରିପାରିବେ, ଗୁଆ ଥୋଇପାରିବେ, ଆପଣ ମଣ୍ଡଳ କରିକିରି ପୂଜା କରିପାରିବେ, ଯେମିତି ହଉ ଆପଣ ଘରେ ବି ମଧ୍ୟ କରିପାରିବେ। ଯେଉଁମାନେ ପଚାରିଲେ ସ୍ୱାମୀ ଯଦି ବାହାରେ ଅଛନ୍ତି ତ ଆମେ କେମିତି କରିବୁ? କ'ଣ ସ୍ୱାମୀ ବାହାରେ ଥିଲେ ଆପଣ ତାଙ୍କ ପାଇଁ ଏଇଠି ପୂଜା କରିପାରିବେନି? ଯଦି କଲ୍ କରିକି ଆପଣ ତାଙ୍କ ସହିତ କଥା ହେଇପାରୁଛନ୍ତି, ତାଙ୍କ ଭଲ ମନ୍ଦ ଜାଣିପାରୁଛନ୍ତି, ତ ଆପଣ ଘରେ ପୂଜା କରିବେ। ଆଜିକାଲି ତ ଭିଡ଼ିଓ ସିଷ୍ଟମ୍ ହେଇଯାଇଛି, ଭିଡ଼ିଓ କଲ୍ ବି କରିପାରିବେ। ସ୍ୱାମୀ ଯଦି ସକାଳୁ ଡ୍ୟୁଟି ଯିବାର ଅଛି, ଆପଣ ସକାଳୁ ସକାଳୁ ପୂଜା ସାରି ସ୍ୱାମୀକି ପ୍ରଣାମ କରନ୍ତୁ। ପ୍ରଣାମ କରିକିରି ଆପଣ ବାସ୍ ଭାବନାତ୍ମକ ଭାବରେ ସ୍ୱାମୀ ମୋ ପାଖରେ ଅଛି ଭାବିକିରି ତାଙ୍କୁ ଦୀପ ଧୂପ ଏତିକି ଦୂରରେ ବନ୍ଦାପନା କଲେ ବି ଚଳିବ। କାରଣ ସୂର୍ଯ୍ୟ କେଉଁଠି ଆଉ ପଦ୍ମ କେଉଁଠି, ସୂର୍ଯ୍ୟ ଆଉ ପଦ୍ମଙ୍କର କେମିତି ସମ୍ପର୍କ ରହିଛି, ଏତେ ଦୂରରୁ ମଧ୍ୟ ସୂର୍ଯ୍ୟ ଉଦୟ ହଉ ହଉ ପଦ୍ମ ଫୁଟେ, ଯେମିତି ତାଙ୍କର ସମ୍ପର୍କ, ପତି ପତ୍ନୀଙ୍କ ସମ୍ପର୍କ ମଧ୍ୟ ଦୂରରେ ଥିଲେ ସମ୍ପର୍କରେ କୌଣସି ଦୂରତା ନାହିଁ, ସମ୍ପର୍କ କିନ୍ତୁ ପାଖରେ ଅଛି। ଆଉ କ'ଣ କ'ଣ ଲାଗିବ ଯଦି ଆମେ ଘରେ ପୂଜା କରିବା, କ'ଣ କ'ଣ ଲାଗିବ ଏ ବିଷୟରେ ବି ଆମ ମନ ଭିତରେ ଥାଏ। ଯେମିତି ଗୋଟା ଗୁଆ, ଅରୁଆ ଚାଉଳ, ବ୍ରତ ଆଣିଥିବ ହଳଦିଆ ବ୍ରତ, ଫୁଲ, ଦୁବ, ବରକୋଳି ପତ୍ର, ଦୁବ 7 7ଟା ଆପଣଙ୍କର ବ୍ରତରେ ବନ୍ଧା ହେବ, ଆଉ 21ଟା ଆଣିଥିବେ ଦୁବ ସ୍ୱାମୀକି ପୂଜା କରିବା ପାଇଁ। ଆଉ କଳସ ଗୋଟେ ବସିବ, କଳସରେ ଆମ୍ବ ଡାଳ, ନଡ଼ିଆ ରଖିବେ, ଗୋଟେ କରିଆ ବା ଅଚକା ପକେଇବେ ସେଥିରେ ସାଲୁ କପଡ଼ା, ଆଉ ଲକ୍ଷ୍ମୀନାରାୟଣଙ୍କ ଫଟୋ ଥିବ, ଧୂପ, ଦୀପ, ଚନ୍ଦନ, ସିନ୍ଦୁର, ସାବିତ୍ରୀ ମାଙ୍କର ବ୍ରତର ବହି, ପଞ୍ଚାମୃତ ଟିକେ କରିଥିବେ, ଗଙ୍ଗା ଜଳ ଟିକେ ରଖିଥିବେ, କର୍ପୂର ଟିକେ ରଖିଥିବେ। ଏମିତି ରଖିକିରି ଆପଣ ପୂଜା ବି ଘରେ କରିବେ। କେମିତି କରିବେ ମୁଁ କହିବି, ଲାଇଭ୍ରେ ଆସିଲେ ତାକୁ କହିବି। ଆଉ ଜଣେ ମୋତେ ପଚାରିଲେ କି ଏ ଯେଉଁ ଜିନିଷ ବାପ ଘରୁ ଦେଲେ କାଳେ ଅମଙ୍ଗଳ ହେବ। ମୁଁ କହିଲି କସ୍ମିନ କାଳେ ନାହିଁ, କାରଣ ସିଆଡ଼ୁ ହିଁ ରହିଆସିଛି ଯେ ବାପ ଘରୁ ଦେଇଥାନ୍ତି। କାହିଁକି ଦେଇଥାନ୍ତି ବୋଲି ତାର ଗୋଟିଏ ଲୋକାଚାର ମଧ୍ୟ ରହିଛି ଯେ ଯେତେବେଳେ ସାବିତ୍ରୀ ମା ପୂଜା କରିଥିଲେ, ଆଉ ପ୍ରଥମେ ତ ସେ ସ୍ୱାମୀଙ୍କର ଆୟୁଷ ଚାଲିଯିବ ବୋଲି ଜାଣିକିରି 4 ଦିନ ପୂର୍ବରୁ ସେ ପୁରା ନିଷ୍ଠାର ସହିତ ପୂଜା କରିଥିଲେ। ଯେଉଁ ପୂଜା କରିଥିଲେ ତାଙ୍କ ପାଖରେ ଏତେ କିଛି ନଥିଲା ଆଭେଲେବୁଲ୍, କାରଣ ସେ ଯେହେତୁ ଆଶ୍ରମରେ ରହୁଥିଲେ ଆଉ ଜଙ୍ଗଲରେ ରହୁଥିଲେ, ତ ସେଇ ଅନୁସାରେ ତାଙ୍କ ପାଖରେ କିଛି ନଥିଲା। ଯାହା ଜଙ୍ଗଲୀ ଫଳମୂଳ ମିଳିଛି ସେ ସେଇଥିରେ ପୂଜା କରିଛନ୍ତି, କିନ୍ତୁ ଭାବ ଭକ୍ତି ଭଲ ଥିଲା। କିନ୍ତୁ ଯେତେବେଳେ ଯମରାଜାଙ୍କ ପାଖରୁ ଆଶୀର୍ବାଦ ଆଣିଲେ, ମୋର ଆଉ 100ଟା ଭାଇ ହୁଅନ୍ତୁ, ମୋ ବାପାଙ୍କର କୂଳ ରକ୍ଷା ହଉ, ଯେତେବେଳେ ସବୁ ମାଗି ସାରିଲା ପରେ ଦ୍ୱିତୀୟ ବାର ଯେତେବେଳେ ସାବିତ୍ରୀ ବ୍ରତ କଲେ, ଲକ୍ଷ୍ମୀନାରାୟଣଙ୍କ ବ୍ରତ, ଏଇ ଜ୍ୟେଷ୍ଠ ଅମାବାସ୍ୟା ଦିନ, ସେଦିନ ବାପ ଘରୁ ସବୁ ଆସିଲା। କାହିଁକି ଆସିଲା? ବାପା କହିଲେ, ତୁମେ ପରା ମୋ ପାଇଁ ବି ମଙ୍ଗଳ କରିଛ ନା, ଦୁଇଟା ପରା ଦୁଇ କୂଳକୁ ହିତା, ତେଣୁ ସେ ଘରେ ତ ତୁମେ ଅଛ, କିନ୍ତୁ ମୋ ପାଖରୁ ଜିନିଷ ଯିବ, କାରଣ ମୋ ଝିଅ ସବୁଦିନ ଅଖଣ୍ଡ ସୌଭାଗ୍ୟବତୀ ହେବ, ତା ଶଙ୍ଖା ସିନ୍ଦୁର ବଜ୍ର ହେବ, ସବୁ ବାପା ମା ଚାହାନ୍ତି। ସେଇଥିପାଇଁ ବାପ ଘରୁ ଆସେ, ଝିଅ ଖୁସି ଖୁସି ମନରେ ଏଇଟା ମୋ ବାପା ଭାଇ ଦେଇଛନ୍ତି କହିକିରି ସିଏ ଭାରି ଖୁସିରେ ତାକୁ ପିନ୍ଧେ। ଯେତେବେଳେ ରାଜା ଅଶ୍ୱପତି ଚାଲିଗଲେ, ତାଙ୍କର ପୁଅମାନେ କହିଲେ, ଭାଇମାନେ ବି ଦେବା ଆରମ୍ଭ କଲେ। ଦେଖିବେ ଆପଣ ବଡ଼ ସାବିତ୍ରୀ ପୁରାଣଟିଏ ପଢ଼ିଲେ ତା ଦେହରେ ବି ଦେଖିବ ଭାଇମାନେ ମଧ୍ୟ ତାପରେ ଦେବା ଆରମ୍ଭ କରିଛନ୍ତି, କାରଣ ତୁ ଆମ ପାଇଁ ବି ଭଗବାନଙ୍କୁ ଡାକୁଛୁ, କାରଣ ଆମେ ବି ତୋ ଭଗବାନଙ୍କୁ ଡାକିଥିବାରୁ ଆମେ ଜନ୍ମ ନେଇଛୁ। ତେଣୁ ବାପ ଘରୁ ଆସିବା ଉଚିତ। ଶାଶୁଘର ଜିନିଷ ଲାଗିଲେ କୌଣସି ଖରାପ ନାହିଁ, ଲାଗିବ ବି, ଲାଗିବନି ବୋଲି କିଛି ମାନେ ନାହିଁ। ସ୍ୱାମୀ ବି ଦିଅନ୍ତୁ, ଅସୁବିଧା କ'ଣ ଅଛି? ମୋ ବାପଘର ଯେତିକି ଆସିଲା, 500 ଟଙ୍କା ଦିଅନ୍ତୁ, 1000 ଟଙ୍କା ଦିଅନ୍ତୁ, ଯେତିକି ଦେଇଛନ୍ତି ସେଇଥିରେ ଖୁସି ହେବା। ସ୍ୱାମୀଙ୍କର ବି, ସ୍ୱାମୀଙ୍କ ପାଇଁ ବୁଝା ହେଉଛି, ସ୍ୱାମୀ ବି କିଛି ଦିଅନ୍ତୁ, କିଛି ଅସୁବିଧା ନାହିଁ, ଦି ଆଡ଼ୁ ରଖିପାରିବ। ଆଉ ଯେଉଁ ଚୁଡ଼ି ଆଣିବେ, ସେ ଚୁଡ଼ିଟା ନାଲି କଲର୍ ହେଇଥିବା ଭଲ ହେଲା, ବଢ଼ିଆ ହେବ। ଆଉ ଯେଉଁ ଶାଢ଼ୀ ଆଣିବେ ତା ଦେହରେ କଳା କଲର୍ ନଥିଲେ ଭଲ ହେବ। ଆଉ ମାନେ ଯଦି ଆପଣଙ୍କର ମାସିକ ଧର୍ମ ହେଇଛି, ମାସିକ ଧର୍ମ ହେଇଥିଲେ ଆପଣ ଯଦି 4 ଦିନ ବି ହେଇଛି ମୁଣ୍ଡ ଧୋଇ ଗାଧେଇଛନ୍ତି, ଆପଣ ପୂଜା କରିପାରିବେ, ସବୁ ଜିନିଷ ନେଇପାରିବେ। ଯଦି ତାର କମ୍ ଦିନ ହେଇଛି, 3 ଦିନରୁ କମ୍ ହେଇଛି, ତ ଆପଣଙ୍କ ଘର ଲୋକ କେହି ନେଇକି ରଖିଦିଅନ୍ତୁ ଜିନିଷ। ପୂଜାପୂଜି ସରିଲା ପରେ ଆପଣ ଶଙ୍ଖା ସିନ୍ଦୁର ନ ପିନ୍ଧି ପାରନ୍ତି, ଶଙ୍ଖା ନ ପିନ୍ଧି ପାରନ୍ତି, କିନ୍ତୁ ଆପଣ ଶାଢ଼ୀଟି କାନ୍ଧରେ ପକେଇକିରି ଆପଣଙ୍କର ପ୍ରଣାମ କରିକିରି, ଦୂରରେ ଟିକେ ପ୍ରଣାମ କରିକିରି ଆପଣ ଭୋଗରାଗ ଖାଇପାରିବେ, ପୂଜା କିନ୍ତୁ କରିପାରିବେ। ଛୁତିକିଆ ମୂର୍ତ୍ତିକିଆ ହେଲେ ମଧ୍ୟ, ଛୁତିକିଆ ମୂର୍ତ୍ତିକିଆ ତ ଆଉ ଆପଣ ପୂଜା କରିବେନି, ମୂର୍ତ୍ତିକିଆରେ ତ ଜମା କରିବେନି। ଛୁତକ ବି ହେଇଥିଲେ ବି ଯଦି 7 ଦିନ ଟପିଛି ତାହେଲେ ବାହାର ଲୋକ କେହି ନେଇକିରି ଗଲେ ବି ଆପଣ ପୂଜା କରିପାରିବେ। ଆଉ କିଛି ଲୋକ ପଚାରୁଥିଲେ ମୋର ଏଥରକ ପ୍ରଥମ ବର୍ଷ କରିବି କି ନାହିଁ। ଆରେ ମା, ପ୍ରଥମ ବର୍ଷ ତ କରିବା କଥା, ପୁରୁଣାକୁ ଗୁଲି ମାର, କିନ୍ତୁ ନୂଆ ପାଇଁ ହିଁ ସାବିତ୍ରୀ ବ୍ରତ। ପ୍ରଥମ ବର୍ଷ ହିଁ ସାବିତ୍ରୀ କରିଥିଲେ, ତେଣୁ ପ୍ରଥମ ବର୍ଷ ହିଁ କରିବେ। ଆଉ ବ୍ରତ କେତେ ଦିନରେ ଉଝେଇବେ ଜଣେ ପଚାରିଥିଲେ, ମୁଁ ତ ସବୁଦିନ ଲଗାଏ, କ'ଣ ଅସୁବିଧା? କିଏ କହିଲେ ଆମ ଆଡ଼େ ଆଜି ଲଗେଇକିରି କାଲି ଫିଙ୍ଗି ଦିଅନ୍ତି। ନା ଆଜ୍ଞା, ଏମିତି କରିବା ଉଚିତ ନୁହଁ। ସବୁଦିନ ଯଦି ଜଣେ ପିନ୍ଧି ପାରୁଛି ସେ ତ ବହୁତ ଭଲ, ବହୁତ ଭଲ। କିନ୍ତୁ ଯଦି ଆମେ ଲଗେଇଲେ ବ୍ରତଟି ଆଉ ଗୋଟିଏ ଅମାବାସ୍ୟା ପର୍ଯ୍ୟନ୍ତ ସେ ଆମ ହାତରେ ରହୁ, ତାପରେ ଯାଇ ଆପଣ ତାକୁ ବିସର୍ଜନ କରିବେ। ଆଉ କ'ଣ କ'ଣ ସବୁ ଆଉ ଜାଣିବା ପାଇଁ ଚାହାନ୍ତି ସବୁ ମୁଁ କାଲି ଠିକ୍ 14 ତାରିଖ ଦିନ ଦିନ 3ଟାରେ ମୁଁ ଆସିବି ଲାଇଭ୍ରେ। ସେଇ ସମୟ ଭିତରେ ଆପଣମାନଙ୍କର ଯାହାର ଯାହା କହିବା କଥା ଅଛି ମୋତେ ସେ ସମୟରେ କହିପାରିବେ। ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ କହିପାରିବି। କେତେ ଭିଡ଼ିଓ କରିକିରି କହୁଛି ଯେ ଭିନ୍ନ ଭିନ୍ନ ପ୍ରକାରର ପ୍ରଶ୍ନ ଆସୁଛି, ଏକା ସାଙ୍ଗରେ ସବୁ ପ୍ରଶ୍ନର ଉତ୍ତର ତ ଦେଇହେବନି। ଗୋଟେ ଗୋଟେ ପ୍ରଶ୍ନ ପାଇଁ ଗୋଟେ ଗୋଟେ ଭିଡ଼ିଓ କଲେ ସମୟ କାହିଁ, ସମୟ ତ 16 ତାରିଖରେ ସରିଯିବ। ତେଣୁ ସେଇଥିପାଇଁ କହିଲି କି ଆପଣମାନେ ମୁଁ ଲାଇଭ୍ ଆସିଥିବା ସମୟରେ ଯାହା ପଚାରିବେ ତାର ସୁନ୍ଦର ଭାବରେ ମୁଁ ଉତ୍ତର ଦେଇଦେବି। ଆଉ ଯଦି ଯେଉଁମାନଙ୍କର ବିଶ୍ୱାସ ନାହିଁ ଯେ କେଉଁ ରଙ୍ଗର ସୂତା ହେବା କଥା, ଦେଖନ୍ତୁ ସାବିତ୍ରୀ ବ୍ରତର ଯେଉଁ ବହି, ହଳଦୀ ରଙ୍ଗୀ ନବ ସୂତା ସାତ ଖିଅରେ କଲେ ଗୁନ୍ଥା। ସେ ସାତ ଖିଅ କ'ଣ ନା ଦୁବରେ ବରକୋଳି ପତ୍ର ରଚିଲେ 7 କେରି ମାତ୍ର। ସେଇ 7 କେରି ଦୁବ ବରକୋଳି ପତ୍ରରେ ହଳଦୀ ରଙ୍ଗର ସୂତାରେ ଭିଡ଼ିଲେ ଗଣ୍ଠି 7 ଗୋଟି, ଲକ୍ଷ୍ମୀ ନାରାୟଣୀ ସମର୍ପି। ଲକ୍ଷ୍ମୀ ନାରାୟଣକୁ ସମର୍ପଣ କରି କୋଉଠି ବାନ୍ଧିବ? ଏ ଦକ୍ଷିଣ ବାହୁରେ ବାନ୍ଧିଲେ ଅଭୟ ବାହୁଟିର ତୁଲେ। ଡାହାଣ ହାତରେ ହିଁ ବାନ୍ଧିବ। ଆଉ ଯେଉଁ ଶଙ୍ଖା, ସିନ୍ଦୁର, ଶାଢ଼ୀ ସବୁ ନେଇଛନ୍ତି, ଯିଏ ଆପଣଙ୍କର ପୂଜା କରିବାକୁ ଆସିଥିବେ ବା ଆପଣ ଯେଉଁ ଯାଇଥିବେ, ବ୍ରାହ୍ମଣ ବା ବିପ୍ର ଯିଏ ଥିବ ତାଙ୍କୁ କହିବେ ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ର ହେଉଛି ସାବିତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ର ହିଁ ହେଉଛି ମୁଖ୍ୟ ମନ୍ତ୍ର। ସାବିତ୍ରୀ ଗାୟତ୍ରୀ ମନ୍ତ୍ରକୁ ଛାଡ଼ି ଆଉ କିଛି ନାହିଁ। ତେଣୁ କ'ଣ କରିବେ ନା, ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ ବିପ୍ରେ ଗାୟତ୍ରୀ ମନ୍ତ୍ର ପଢ଼ି, ଗାୟତ୍ରୀ ମନ୍ତ୍ର ପଢ଼ି ଟିକେ ସେ ଶଙ୍ଖା ସିନ୍ଦୁର ଶାଢ଼ୀକି ଟିକେ ବଜ୍ର କରିଦେବେ, ତା ଦେହରେ ଟିକେ ପକେଇଦେବେ। ଆପଣ ଆଣିକିରି ପିନ୍ଧିବେ। ପିନ୍ଧି ସାରି ସ୍ୱାମୀକି ପୂଜା କରି, ଯଦି ସ୍ୱାମୀ ସେଦିନ ବି ଆପଣଙ୍କୁ ଟିକେ ସିନ୍ଦୁର ଟିକେ ଲଗେଇଦେବେ କିମ୍ବା ଆଗେ ବ୍ରତ ପାରଣ କରିବା ପାଇଁ ଟିକେ ଆପଣଙ୍କୁ ପ୍ରସାଦ ସେବନ କରାଇଦେବେ, ସିଏ ମଧ୍ୟ ବେଟର। ସେଠି ସେମିତି କିଛି ମାନେ ନାହିଁ ଯେ କରିବା ଉଚିତ, ନ କଲେ କିଛି ଅସୁବିଧା ହେବ, ସେମିତି ନାହିଁ। ଯଦି ପାଖରେ ଅଛନ୍ତି, ଭଲ ପାଇବା ବଢ଼ିବା ଦୃଷ୍ଟିରୁ ବି ଆପଣମାନେ ଏମିତି କରିପାରିବେ, କିଛି ଅସୁବିଧା ନାହିଁ। କାରଣ ସବୁଦିନ ଯେଉଁ ସ୍ତ୍ରୀଟି ଆପଣଙ୍କ ପାଇଁ ଏତେ ସହୁଛି, ତ ସିଏ ଆଜି ଆପଣଙ୍କ ପାଇଁ ବ୍ରତ କରିଛି, ଖୁସି ଖୁସି ମନରେ ସେ ବ୍ରତଟା କରୁ। ଆଉ ତାକୁ ମଧ୍ୟ ଦୀର୍ଘାୟୁ ଆଶୀର୍ବାଦ ତା ସ୍ୱାମୀ ଯଦି ଦେଇଦେଲା ଯେ ତୁ ଅଖଣ୍ଡ ସୌଭାଗ୍ୟବତୀ, ବଞ୍ଚିଥିବା ପର୍ଯ୍ୟନ୍ତ ସିନ୍ଦୁର ନା, ତୁ ଅଖଣ୍ଡ ସୌଭାଗ୍ୟବତୀ ପ୍ରକାରାନ୍ତରେ, ତ ତାଙ୍କ ନିଜ ନିଜ ଆୟୁଷ ସେ ବଢ଼େଇଲେନି କି? ତେଣୁ ଆଶୀର୍ବାଦ ବି ଦେବା କଥା। ତେଣୁ ସମୟ ତ କେବଳ ମୁଁ ଗପିଲେ ଘଣ୍ଟାଟେ ଆପଣଙ୍କ ସମୟ ନେଇଯିବି, ଏତିକିରେ କିନ୍ତୁ ରଖୁଛି। ଆଉ ଆପଣମାନଙ୍କର ଯେତେ ପ୍ରଶ୍ନ ଅଛି ମୁଁ ସବୁଗୁଡ଼ାକୁ ଲେଖିକି ରଖିଛି। ସେ ପ୍ରଶ୍ନର ଉତ୍ତର ମୁଁ କାଲି ଅର୍ଥାତ୍ 14 ତାରିଖ ଦିନ 3ଟାରେ ଲାଇଭ୍ ଆସିବି। ଆପଣମାନେ ସମସ୍ତେ ଲାଇଭ୍ରେ ଜଏନ୍ କରନ୍ତୁ ଆଉ ଲାଇଭ୍ରେ ଆପଣଙ୍କ ପ୍ରଶ୍ନର ସବୁ ମୁଁ ଉତ୍ତର ଦେବି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।